ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଗୋଟେ ଜାଗାକୁ ବାହାରିଛୁ। ଜାଗାକୁ କହିଲେ ମୋର ଜନ୍ମସ୍ଥାନକୁ, ଆମ ଘରକୁ। ମୁଁ ଯିବି। ଆଉ ଖାସ୍ କରି ଆମର ରାଜା ବାବାଙ୍କର ଗୋଟେ ପୂଜା ଅଛି ଆମର, ନିଶ୍ଚୟ ହେବ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି ଆଉ ଗୋଟେ ଭିଡ଼ିଓରେ। ରାଜା ବାବାଙ୍କର ଗୋଟେ ପୂଜା ଅଛି ଆମର ଗ୍ରାମ ଦେବତୀ କତିରେ, ଯାହାକୁ କୁହନ୍ତି ଆମର ଆଖଣ୍ଡମଣି। ଆଉ ଆମ ପ୍ରଭୁଙ୍କ କତିରେ ଆମର ଗୋଟେ ପୂଜା ଅଛି ତାର, ଆଉ ତାର ପୂଜାଟା ଆମେ ନିଶ୍ଚୟ କରିବୁ, ମହାଦେବଙ୍କର ପୂଜା। ଆଉ ସେଠି ବି ଆମର ଆଖଣ୍ଡମଣି କତିରେ ତାର ଗୋଟେ ମାନସିକ ଥିଲା, ସେଇଠି ଆମର ପୂଜା ହେବ। ଆମେ ଯିବୁ। ଆଉ ଗାଁରେ କ'ଣ ସବୁ ଛେଳି, ଗୋରୁ, ଗାଈ ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଗଲେ ଗାଁକୁ। ଆଉ ସମସ୍ତେ ଆମେ ବାହାରି ଗଲୁଣି, ମାମା ଆଉ ଆମ ବୋଉ ଆଉ ଆମ ଖୁସିକି ଦେଖିଦିଅନ୍ତି, ନାଣ୍ଡି କି ନଣ୍ଡା ନାଣ୍ଡି ଆମର ବି ଯାଉଛନ୍ତି। ତ କାଲି ଆମର ପହିଲି ସୋମବାର, ଆମର କାର୍ତ୍ତିକ ମାସର ସୋମବାର, ନିଶ୍ଚୟ ଆମେ ଶୁଭ କାମ ସେଇଠୁ ଆରମ୍ଭ କରିବୁ। ମହାଦେବଙ୍କର କାମ ହେବ। ଆଉ ଆମ ଆଖଣ୍ଡମଣି, ଆମର ଗ୍ରାମ ଦେବତୀ, ସବୁ ଆମର ଦେବତା, ଯେଉଁଠୁ ମୋ ଜନ୍ମସ୍ଥାନ, ମୋ ଜନ୍ମସ୍ଥାନରୁ ଯେଉଁଠୁ ମୁଁ ପାଇଛି, ତାଙ୍କ ପାଇଁ ଯେଉଁଠୁ ମୁଁ ଜନ୍ମ ପାଇଛି, ଯେଉଁଠି ମୁଁ ବଢ଼ିଛି ପଢ଼ିଛି, ନିଶ୍ଚୟ ସେ ଜାଗା ମୁଁ ଆପଣଙ୍କୁ ଦେଖିବି। ଦେଖିବା ଆମ ଆଖଣ୍ଡମଣି କେମିତି। ଆମର ତ ଭୁବନେଶ୍ୱର, କଟକ ଆଉ ଆମର ପୁରୀରେ ସବୁ ଆମର ଅଛନ୍ତି। ଏଠି ଆମର ଅଛନ୍ତି ଲିଙ୍ଗରାଜ, ଆଉ ଆମର ପୁରୀରେ ରହିଲେ ଆମର ଲୋକନାଥ, ଆଉ କଟକରେ ଆମର ଧବଳେଶ୍ୱର ନିଶ୍ଚୟ। ଆଉ ତ ମୋ ଗାଁରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇ ଆମର ଆଖଣ୍ଡମଣି କେତେ ସୁନ୍ଦର। ଆମର ଆମ ମନ୍ଦିର, ଆମର ସେ ଭୋଳାଶଙ୍କର, ସେ ଆମର ଦେବତା, ସେ ଆମର କହିଲେ ଆମ ଗାଁର ସେ ଦେବତା ଆଉ ଗ୍ରାମ ଦେବତୀ। ଆଉ ଆମର ସେ ଦେବତା ଗ୍ରାମ ଦେବତୀଙ୍କ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆଉ ଆମର ଆଖଣ୍ଡମଣି ଦେଖିନାହାନ୍ତି ଭିଡ଼ିଓ ନାହିଁ? ଆଖଣ୍ଡମଣି ଦେଖିନାହାନ୍ତି। ଆଉ ମୁଁ ନିଶ୍ଚୟ ଆମ ବାବାଙ୍କ କତିକି ନେଇଯିବି, ଆଖଣ୍ଡମଣି ବାବାଙ୍କ କତିକି। ଆଉ ଆମେ କେଉଁଠି ଯିବୁ କାର୍ତ୍ତିକ ମାସ ସାରା, ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେଖିବେ ଆପଣ। ସାନ ମା, ଭାଉଜମାନେ, ବଡ଼ ଭାଉଜମାନେ ନିଶ୍ଚୟ ସେମାନେ। ଗାଁ ପାଖରେ ଆମେ ଓହ୍ଲେଇ ଗଲୁ। ଆଉ ନିଶ୍ଚୟ ଆମ ଗାଁର ରାସ୍ତା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ରାସ୍ତା ଟିକେ ଦେଖିଦିଅନ୍ତୁ। ଏଇଟା ଆମର କିଛି ମାନେ ରୋଡ଼ରୁ ଆମ ଘରକୁ ଯିବାକୁ ଅଳ୍ପ ବାଟ, କିନ୍ତୁ ଅଳ୍ପ ଟିକିଏ ବାଟ। ଆମର ଏବେ ନୂଆ ରୋଡ଼ ଏପଟେ ତିଆରି ହେଉଛି। ଯଦି ସେପଟେ ମେନ୍ ରୋଡ଼ ରହିଗଲା, ଏପଟେ ଆମର ଟିକେ ଘରକୁ ଯିବାକୁ ମେନ୍ ନୂଆ ରୋଡ଼। ଆଉ ନୂଆ ରୋଡ଼ ନିଶ୍ଚୟ ଦେଖେଇବା। ଆଉ ବାଡ଼ିରେ ଆଙ୍କର ଆମର ତ ଘର ଭିତରେ ଆଙ୍କର ବାଥରୁମ୍ ଆପଣ ନିଶ୍ଚୟ ଦେଖିବେ। ଦେଖି ଦିଅନ୍ତୁ, ଆମର ବାଥରୁମ୍, ନୂଆ ବାଥରୁମ୍ ହେଇଛି। ତ ମୁଁ ନିଶ୍ଚୟ ଆମ ଶାଶୁଘର ଦେଖିଲେ ଆଉ ବାପଘର ଗାଁଟାକୁ ମୁଁ ନିଶ୍ଚୟ ଆପଣମାନେ ଦେଖିବେ। ମୁଁ ଟିକେ ଆଗେ ଟିକେ ଆମ ବିଲ ଆଡ଼କୁ ପଳେଇ ଆସିଲି ଏପଟେ, ଆଉ ଆମ ରାସ୍ତା ଆଡ଼କୁ ଟିକେ ମୁଁ ନିଶ୍ଚୟ ଦେଖେଇବି। ଆମ ଗାଁଟା ଦେଖିଦିଅନ୍ତୁ। ଆଉ ଏବେ ଆମର ଏପଟେ ଧାନ ହେଇଛି, ଫସଲ ସବୁ। ତ ଏପଟେ ଆମର ତ ଟିକେ ଆମର ଚାଷବାସ ସବୁ ହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ଗାଁଟେ ଆମର। ତ ଆମ ତୁଳସୀ ଗଛ ଦେଖିଦିଅନ୍ତୁ, ଆମ ମା ବୃନ୍ଦାବତୀଙ୍କୁ। ଆଉ ସକାଳୁ ଦେଖିଦିଅନ୍ତୁ, ଆମର ମାଟି ଗୋବରରେ ସବୁ ଆମ ଭାଉଜମାନେ ସବୁ ନିପା ନିପି ଆଉ ତାଙ୍କର ସବୁ ପହଞ୍ଚିଲା ପରେ ଗାଁରେ ତ ଆପଣମାନେ ନିଶ୍ଚୟ ମାଟି ଘର ଦେଖିନଥିବେ। ଆଉ ମାଟି ଘର ଟିକେ ଦେଖିଦିଅନ୍ତୁ। ମାଟି ଘର ଆମର କେତେ ସୁନ୍ଦର, ସବୁ ଭାଉଜମାନେ ସବୁ ନିପା ପୋଛା ସବୁ ଚାଲିଛି।
ମାଟି ଘର ନଥିବ।
ସମସ୍ତଙ୍କର। ଆଉ କ'ଣ ଟାଉନରେ ମାଟି ଘର କେଉଁଠୁ ଆସିବ? ସେ ଦେଖିନଥିବେ, ତାଙ୍କ ଗାଁରେ ସବୁ ଦେଖିଥିବେ ନା। ଆଉ ୟାକୁ ଦେଖିଦେଲେ ତାଙ୍କ ଘର କଥା ଟିକେ ମନେ ପଡ଼ିଯିବ। ସମସ୍ତଙ୍କର ଅଛି କହୁନୁ ଗାଁରେ। ଟାଉନରେ ଯିଏ ପଢ଼ୁଛନ୍ତି ତାଙ୍କର କେଉଁଠୁ ମାଟି ଆସିବ? ମାଟି ତ ସେ ଦେଖୁନାହାନ୍ତି, ମାଟି ଆସିବ କେଉଁଠୁ? ଗଛ ମରିଯାଉଛି ପକାରେ।
ଗାଁ ଗହଳିରେ ଏଇଗୁରା ସବୁ।
ମାଟି ଥିଲେ ଗଛ ରୁହନ୍ତି ନା, ଗଛ ମରିଯାଉଛି। କ'ଣ କହୁଛୁ?
ଏଇଆଡ଼େ, ଏଇଆଡ଼େ, ଏଇ ଭାଇଆଡ଼ି ନା, କହିଦେ, କହିଦେ, ବୁଦ୍ଧା କହିଦେ। ହଁ, ଡେଇଟି ନା, ଡେଇଟି ନା, ବୁଦ୍ଧା କହିଦେ, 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 ବୁଦ୍ଧା। ହେ ପୂଜା ଡାକେ। ପୂଜାକୁ ଡାକେ।
ଆମର ଦେଖିଦିଅନ୍ତୁ, ଆମର ବୁଦ୍ଧିଆ ସିଂ କି ଆଉ ଆମ ନାତୁଣୀ ମାନ ସବୁ ଦେଖିଦିଅନ୍ତୁ।
ନାତି ନାତୁଣୀ।
ହଁ।
ଏଇ I ଦେଖିଲୁ, I I I I.
ହଁ, ଡାକୁଛି ବୁଦ୍ଧା ବୁଦ୍ଧା।